ଖତିଆନ ଦରକାର, ROR ଦରକାର, ଜମି ପଟ୍ଟା ଦରକାର। ଗତକାଲି ସମୟ ମିଳିଲା ନାହିଁ। ଗତକାଲି ଅନ୍ୟ କେସରେ ଆମେ ଲୋକସଭାରେ କଥା ହଉଥିଲୁ, ନହେଲେ ଏ କଥା ଉଠେଇଥାନ୍ତି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 500 ବସ୍ତି, 500 ବସ୍ତିରେ ରହୁଥିବା ଲୋକଙ୍କୁ କେବେ ଜମି ପଟ୍ଟା ଦିଆଯିବ, ଏଇ ପ୍ରଶ୍ନ ଗତକାଲି ମୁଁ କରିଥାନ୍ତି, ଯୋଉଟା ଆଗାମୀ ଦିନରେ କରିବି। ଦ୍ୱିତୀୟ କଥା, ଯେଉଁମାନଙ୍କୁ ଫ୍ଲାଟ ଦିଆହେଇଛି, ଘର ଦିଆହେଇଛି, ସେଟା ମାତ୍ର 194 ସ୍କୋୟାର ଫୁଟର ଫ୍ଲାଟ ଦିଆହେଇଛି, ଯୋଉଠି 5-6 ଜଣ ଯଦି ପରିବାରରେ ଥିବେ ତାହେଲେ ରହିପାରିବେ ନାହିଁ। କୁହା ହେଇଥିଲା 2018ରେ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଲିଖିତ ଆକାରରେ ତାଙ୍କ ତରଫରୁ ଦିଆଯାଇଥିଲା ଯେ 345 ସ୍କୋୟାର ଫୁଟର ଘର ଦିଆଯିବ, 10 ଲକ୍ଷ ଟଙ୍କାରେ ନିର୍ମିତ ଘର ଦିଆଯିବ, ଯେ ବସ୍ତିରେ ରହୁଛନ୍ତି ତାଙ୍କୁ ଦିଆଯିବ, ପ୍ରତ୍ୟେକ ପରିବାରକୁ ଦିଆଯିବ। କିନ୍ତୁ ଅଳ୍ପ ଲୋକଙ୍କୁ 194 ସ୍କୋୟାର ଫୁଟର ଫ୍ଲାଟ ଦିଆହେଇଛି। ଗତକାଲି ଲୋକସଭାରେ ଏ କଥା କହିଥାନ୍ତି, ଅଳ୍ପ କିଛି ଦିନ ଭିତରେ ଏ କଥା କହିବି। କେନ୍ଦ୍ର ସରକାର ରାଜ୍ୟ ସରକାରକୁ ପଚାରନ୍ତୁ ଯେ ଏଇଠି ଯେ ହଜାର ହଜାର ବସ୍ତିରେ ରହୁଛନ୍ତି ଲୋକ, ତାଙ୍କୁ ଜମି ଉପରେ ଅଧିକାର କାହିଁକି ଦିଆଯାଉ ନାହିଁ ଆଉ ଠିକ ଭାବରେ ନ୍ୟୁନତମ 345 ସ୍କୋୟାର ଫୁଟର ଘର ତିଆରି କରିକି କାହିଁକି ଦିଆଯାଉ ନାହିଁ? ବନ୍ଧୁଗଣ, ଆପଣମାନେ କହିବାକୁ ମୁଁ ଆସିଛି ଯେ ଆଧାରଭୂତ ସୁବିଧା, ପାଣିର ସୁବିଧା, ସିୱରେଜର ସୁବିଧା, ଡ୍ରେନେଜର ସୁବିଧା, ଏସବୁ ଆପଣଙ୍କର ଅଧିକାର ଅଛି। ଆପଣଙ୍କୁ ଏ ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ। ମୁଁ ଓ ମୋ ସହକର୍ମୀଗଣ ଆପଣଙ୍କ ସାଙ୍ଗରେ ଅଛୁ। ମୁଁ ଅନୁରୋଧ କରିବାକୁ ଚାହୁଁଛି, ଯେ ବି ମୁଖିଆ ଅଛନ୍ତି, ଯୋଉମାନେ ଅଛନ୍ତି, ମୋର ସହକର୍ମୀ ମାନଙ୍କୁ ବି ଅନୁରୋଧ କରିବାକୁ ଚାହୁଁଛି ଯେ ଯେତେବେଳେ କୌଣସି ଅସୁବିଧା ହଉଛି, ବର୍ତ୍ତମାନ ପାଣିର ଅସୁବିଧା ଅଛି, ଆସନ୍ତାକାଲି ଲିଖିତ ଆକାରରେ ଆପଣମାନେ ମତେ ଦେବେ। ଯେତେ ଲୋକଙ୍କର ଦସ୍ତଖତ କରିକି ଆବେଦନ ଦେଇପାରିବେ ଦିଅନ୍ତୁ। ଇମିଡିଏଟଲି, ଶୀଘ୍ରାତି ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ସମସ୍ତଙ୍କୁ ଆମକୁ ପାଣି ଯୋଗାଇବାର ଅଛି। ଯଦି ପାଇପ୍ ଲାଇନ ଅଛି, ପାଇପ୍ ଲାଇନକୁ ସଜାଡ଼ିବାର ଅଛି। ଆମକୁ ଗୁଡ଼େ ଆମେ ସ୍ୱପ୍ନ ଦେଖୁଛୁ, ଗୁଡ଼େ ସ୍ୱପ୍ନ ଆମେ ଦେଖୁଛୁ। ପ୍ରପର ଡ୍ରେନ୍ ହେବା କଥା। ମୁଁ ଚାଲିକି ଆସିଛି ଆଉ ମୁଁ ଆପଣ ସମସ୍ତଙ୍କୁ କହିଦିଏ ଯେ ବସ୍ତିରେ ମୁଁ ନିଜର ସହକର୍ମୀ ମାନଙ୍କୁ କହିଛି ଯେ ପ୍ରତ୍ୟେକ ବସ୍ତି, 500 ବସ୍ତି ମୁଁ ଚାଲିବାକୁ ଚାହୁଁଛି, ପଦଯାତ୍ରା କରିବାକୁ ଚାହୁଁଛି। ବର୍ତ୍ତମାନ ସବୁ ଜାଗାରେ ଚାଲିଛି, ପ୍ରତ୍ୟେକ ବସ୍ତିରେ ଚାଲୁଛି ଦେଖିବା ପାଇଁ ଯେ ଡ୍ରେନର ସ୍ଥିତିଟା କଣ, ସିୱରେଜ ସ୍ଥିତି କଣ, ଲାଇଟର ସ୍ଥିତି କଣ, ରୋଡ ଅଛି କି ନାହିଁ, ଏଇ ସବୁ ଆମକୁ ଦେଖିବାର ଅଛି। ଏଇଥିପାଇଁ ଲୋକ ପଚାରନ୍ତି, ଆଜ୍ଞା ବସ୍ତି କାହିଁ ଯିବେ, ବାହାରେ ବସି ଯାଆନ୍ତୁ। ମୁଁ କହିଛି 500 ବସ୍ତି ଏମିତି ଆମକୁ ପଦଯାତ୍ରା କରିବାର ଅଛି। ଆଗାମୀ ଦିନରେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହବ। ଯୋଉ ଅସୁବିଧା ରହିଛି ଏଇ ବସ୍ତିର, ଯୋଉ ଅସୁବିଧା ରହିଛି, ତିନିଟା ବସ୍ତି ପାଖରେ ମତେ ଦେବ ବାବୁ ଏବେ କହୁଥିଲେ ଯେ ତିନିଟା ବସ୍ତି ଏଠି ରହିଛି, ଯୋଉ ଅସୁବିଧା ରହିଛି ମୋର ସହକର୍ମୀଗଣ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆସନ୍ତାକାଲି ଏ ପାଣି ବିଷୟରେ ଆପଣମାନଙ୍କ ସାଙ୍ଗରେ ମୁଁ ଆଲୋଚନା ନିଜର କାର୍ଯ୍ୟାଳୟରେ କରିବାକୁ ଚାହୁଁଛି ଓ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଏଇ ସମସ୍ୟାର ସମାଧାନ ଆମେ ବହୁତ ଶୀଘ୍ର କରିବୁ। ଇଚ୍ଛା ଅଛି ଆମର ଭଉଣୀମାନଙ୍କ ହାତରେ କାମ ହେଇଥାନ୍ତା। କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ ହବ ନାହିଁ, କାମ ଦରକାର, କାମ ବ୍ୟବସାୟ ଦରକାର। ଏଇ ସବୁ ଦିଗରେ ଆମକୁ କାମ କରିବାର ଅଛି। ଆମର ଯେତେ ପିଲାମାନେ ଅଛନ୍ତି, ଯଦି ଆମ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍ ହେଇଥାନ୍ତା, ତାହେଲେ ସୁରତରେ ଚାକିରି କରିନଥାନ୍ତେ କିମ୍ବା ତିରୁପୁରରେ ଚାକିରି କରିବା ପାଇଁ ଯାଇନଥାନ୍ତେ କିମ୍ବା ଆନ୍ଧ୍ରପ୍ରଦେଶର ଇଟା ଭାଟିକୁ ଯାଇନଥାନ୍ତେ। ମା ବାପା ପାଖରେ ରହିକି ଏଇଠି ଉଦ୍ୟୋଗ, ଏଠି ଚାକିରି ପାଇଥାନ୍ତେ, ରୋଜଗାର ପାଇଥାନ୍ତେ। ଆମକୁ ବହୁତ କାମ କରିବାର ଅଛି। ଆମେ ସ୍ୱପ୍ନ ଦେଖିଛୁ। ଆଉ ମୁଁ ଗୋଟିଏ କଥା ସବୁବେଳେ କହେ ଯେ ବିକାଶର ଦଳ ନଥାଏ।
ଆଜ୍ଞା, ଧର୍ମ, ଜାତି, ବର୍ଣ୍ଣ ଓ ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କରିବାର ଅଛି। କିଏ କୋଉ ଦଳର, କିଏ କୋଉ ଧର୍ମର, ଏସବୁ ଦେଖିବାର ନାହିଁ। ଯେ ଓଡ଼ିଶାବାସୀ, ଯେ ଓଡ଼ିଶା ଭିତରେ ରହୁଛନ୍ତି, ତାଙ୍କର ବିକାଶ ହଉ, ତାଙ୍କର ମୁହଁରେ ହସ ରହୁ, ଏଇଟା ହିଁ ଦାୟିତ୍ୱ। ମୁଁ ଜନପ୍ରତିନିଧି, ମୁଁ ଆପଣଙ୍କର ପ୍ରତିନିଧି। ଆପଣ ମତେ ଲୋକସଭା ପଠେଇଛନ୍ତି। ମୁଁ ବିଶ୍ୱାସ ଦେବାକୁ ଆସିଛି ଯେ ମୁଁ और ମୋର ସହକର୍ମୀଗଣ ସବୁବେଳେ ଆପଣଙ୍କ ସାଙ୍ଗରେ ଠିଆ ଅଛୁ, ସବୁବେଳେ। ଆଜି ଏତେ ଶ୍ରଦ୍ଧା ଦେଖେଇଲେ ଆପଣମାନେ, ଏତେ ସ୍ନେହ ଦେଲେ, ଭୁଲି ହବ ନାହିଁ। ବାରମ୍ବାର ଆପଣଙ୍କ ସାଙ୍ଗରେ ଦେଖା ହବ ଆଉ ଯୋଉ ସମସ୍ୟା ରହିଛି, ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ଦିଗରେ ଆମେ ଚେଷ୍ଟିତ ହେବା। କାହା ବିରୁଦ୍ଧରେ କଥା ହେବାର ନାହିଁ, ନିନ୍ଦା କରିବାର ନାହିଁ, କୌଣସି ରାଜନୈତିକ ଦଳର ନାଁ ନେବାର ନାହିଁ। ଆମକୁ କ୍ଷେତ୍ରର ବିକାଶ କରିବାର ଅଛି, ଏଇ ବସ୍ତିର ବିକାଶ କରିବାର ଅଛି, ମିଶିକି ରହିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଆପଣମାନେ 2019 ନିର୍ବାଚନରେ ମୋ ଉପରେ ଆସ୍ଥା ପ୍ରକଟ କଲେ, ବିଶ୍ୱାସ ପ୍ରକଟ କଲେ, ବହୁତ ସ୍ନେହ ଦେଖେଇଛନ୍ତି। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ପୁଣି ଆପଣ ସମସ୍ତଙ୍କ ସାଙ୍ଗରେ ମୋର ଦେଖା ହବ। ଆପଣ ସମସ୍ତଙ୍କ ମୁହଁରେ ହସ ରହୁ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ବହୁତ ବହୁତ।